ପ୍ରାଣି ଚିକିତ୍ସାଳୟ ସାଜିଛି ଜଙ୍ଗଲୀ ଭାଲୁର ବିଶ୍ରାମ ଗୃହ। କଥାଟି ଆଇମା କାହାଣୀ ପରି ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ କାହାଣୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ଡିଭିଜନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ପାର୍ଶ୍ୱରେ ଥିବା ପୁରୁଣା ବାନ୍ଧଗଡ଼ା ଗ୍ରାମରେ। ଜଙ୍ଗଲ କଡ଼ରେ ଅନେକ ଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ପ୍ରାଣୀ ଚିକିତ୍ସା କେନ୍ଦ୍ରଟିଏ ରହିଛି। କେନ୍ଦ୍ରଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲେ ମଧ୍ୟ ଘରର ଛାତ ଏବେ ବି ମଜବୁତ ରହିଛି। ହେଲେ କବାଟ ଝରକା ନଥିବାରୁ ଲଗାଣ ବର୍ଷା ବେଳେ ଅଧିକାଂଶ ସମୟରେ ଏକ ହିଂସ୍ର ଭାଲୁ ଜଙ୍ଗଲ ମଧ୍ୟରୁ ଚାଲି ଆସି ଘର ଭିତରେ ଆଶ୍ରୟ ନେଉଛି। ସ୍ଥାନୀୟ ଲୋକେ ଭାଲୁକୁ ଏହି ପରିତ୍ୟକ୍ତ ଘରେ ଅନେକ ଥର ଦେଖିଲେ ମଧ୍ୟ ତାକୁ ତା ବାଟରେ ଯିବାକୁ ଦେଇଥାନ୍ତି। ଭାଲୁ ଜଙ୍ଗଲୀ ହିଂସ୍ର ଜନ୍ତୁ ହୋଇଥିଲେ ସୁଦ୍ଧା ତା ନିଜ ଇଚ୍ଛାରେ ଦିନ ହେଉ ବା ରାତି ଅବଧରେ ଆସି ପରିତ୍ୟକ୍ତ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ବିଶ୍ରାମ ନେବା ଘଟଣା ସ୍ଥାନୀୟ ଅଞ୍ଚଳରେ କୌତୂହଳ ସୃଷ୍ଟି କରିଛି। ଘଟଣା ସମ୍ପର୍କରେ ବନ ବିଭାଗ କର୍ମଚାରୀ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।